ଚାଲିଲୁ ଆମେ ଇଭିନିଂରେ ପଦ୍ମାବତୀ ପାର୍କ, ପଦ୍ମାବତୀ ପାର୍କ, ପଦ୍ମାବତୀ ପାର୍କ।
ତ ଆପଣମାନେ ତ ମୋର ଭିଡ଼ିଓ ଷ୍ଟାର୍ଟିଂରୁ ଜାଣିପାରିଥିବେ କି ଆମେ ପଦ୍ମାବତୀ ପାର୍କକୁ ଆସିଛୁ। ସ୍ୱାମୀ ଯେମିତି କମେଡ଼ି କରି କହୁଛନ୍ତି। ମୁଁ ବସି ଯାଇଥିବା ତଣ୍ଟିକୁ ଇଗ୍ନୋର ପ୍ଲିଜ୍। ହଁ, ଏଇ ଯେଉଁ ମିଷ୍ଟି ସହିତ ଗାଡ଼ିରେ ବସିଥିବା ପିଲାଟି ଦେଖିଲେ, ସିଏ ହେଉଛନ୍ତି ଜଣେ ଭାଉଜ, ହଜବେଣ୍ଡଙ୍କ ସାଙ୍ଗର ୱାଇଫ୍। ତ ତାଙ୍କ ସହିତ ଆମର ହଠାତ୍ ଦେଖା ହେଇଗଲା। ତ ଆମେମାନେ ସେଠି ବହୁତ ସାରା ମସ୍ତି କଲୁ ଆଉ ହଠାତ୍ ଆମର ଗଣେଶ ଭାଇଙ୍କ ସହିତ ବି ଦେଖା ହେଇଗଲା। କିଛି ବି ପ୍ରି ପ୍ଲାନ୍ ନଥିଲା। ଆମେ ବି ଜାଣିଲୁ କି ସେମାନେ ବି ଯାଉଛନ୍ତି, ଆମେ ବି ଯାଉଛୁ। ମିଷ୍ଟି ମାମାର, ମୋର, ତା ବାବାର ଯିବାର ଥିଲା। ଯେତେବେଳେ ଜାଣିଲୁ ଭାଉଜ ବି ଅଛନ୍ତି, ବଟ୍ ସେ ଭାଇ ଆସିନଥିଲେ, ମାନେ ଭାଉଜଙ୍କ ହଜବେଣ୍ଡ ଯିଏ, ସେ ଆସିନଥିଲେ। ଆଉ ଭାଉଜଙ୍କ ଝିଅକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହଉଛି। ତ ଆମେ ମାଇଣ୍ଡ ସେଟ୍ କଲୁ ଟିକେ ୟା ଭିତରକୁ ଯିବୁ ବୋଲି। ଆଉ ୟା ଭିତରକୁ ଯିବୁ ଆଉ ଆମେ ଡ୍ରାଗନରେ ବସିବୁନି, ଏମିତି କେବେ ପସିବଲ୍ ହେଇନାହିଁ। ତ ଆମେ ମିଷ୍ଟି ମାମାକୁ ଧରି ବସିଲୁ, ଭାଉଜ ବି ତାଙ୍କ ଝିଅକୁ ଧରି ବସିଲେ, ଭାଉଜଙ୍କ ବାପା ଆଉ ତାଙ୍କ ପୁଅ ସମସ୍ତେ ତା ଭିତରେ ବସିଲେ। ମିଷ୍ଟି ମାମା ଫାର୍ଷ୍ଟ ଫାର୍ଷ୍ଟ ଏନ୍ଜୟ କରୁଥିଲା, ବଟ୍ ତାପରେ ତାକୁ ଟିକେ ହାଲକା ଡର ଲାଗିଲା। ସେଥିପାଇଁ ଆମେମାନେ ଓହ୍ଲେଇ ଆସିଲୁ। ସେଠୁ ଯାଇ ମିଷ୍ଟି ମାମାକୁ ଟିକେ ଝୁଲଣାରେ ଝୁଲେଇଲୁ। ସେଇ ପୁରା କନଫ୍ୟୁଜ୍ ଥିଲା। ସେଥିରୁ ପୁଣି ବାବା ଆଣି ମୋତେ ଏଠି ବସେଇଲେ। ମୁଁ ତ ମୋ ଝିଅକୁ ଦେଖିକି ଭାରି ଖୁସି ହେଇଯାଉଥିଲି। ତା ବାବା ଦେଖନ୍ତୁ, ତା ପଛେ ପଛେ ଚାଲିଛନ୍ତି। ତ ଆମ ସହିତ ଭାଉଜଙ୍କର ଭଉଣୀ ବି ଥିଲେ, ମାନେ ତାଙ୍କ ଭଉଣୀ ବି ଆସିଥିଲେ। ସେ ମିଷ୍ଟିକୁ ଆଉ ତା ବାବାକୁ ଦେଖିକି କହୁଛନ୍ତି, ବାବା ହବ ତ ଏମିତି। ଝିଅଟା ଖାଲି ତା ବାବା ବାବା ହଉଛି, ମାମା ଯାଉ ଭାଡ଼ ମେ। ଏତେ କେରିଂ ପାପା। ଆଜିକାଲି ସତରେ ଝିଅମାନଙ୍କ ବାବା ମାନେ ବହୁତ କେରିଂ।
ମାମା ଜାଣିପାରିବ ଖାଲି ବାବା।
ସେ ଖାଲି ବାବା, ତାର ଖାଲି ବାବା ଦରକାର। ଏଇ ସମସ୍ତଙ୍କୁ ବାଇ ବାଇ।
ଓହୋ, ବାଇ, ତମେ ପଳଉଛ କି?
ସେ ଦେଖୁଛ ନା, ତା ବାବା ବସୁଛନ୍ତି ବୋଲି ଡରିକି କହୁଛୁ ବାବା ବାବା ମାମା ବୋଲି। ଶୁଣୁଛ? ମାମା ମାମା ଯାଉ ଭାଡ଼ ମେ।
ଶୁଣିଲେ ତ, ତା ବାବା ଗୋଟେ ଖତରନାକ ରାଇଡ୍ରେ ବସିଥିଲେ ବୋଲି ତା ବାବା ବାବା ହେଇ ପାଗଳା ହେଇଗଲା। ମାମା ଯାଉ ଭାଡ଼ ମେ। ମୁଁ ବି ବସିଥିଲି, କିନ୍ତୁ ମାମା ମାମା ହଉନି, ଓନ୍ଲି ବାବା। ତାପରେ ଆମେ ଟିକେ ଚାଲିଲୁ ପେଟ ପୂଜା କରିବାକୁ। ଭୋକରେ ପେଟ ପୁରା ଆମର ଜଳୁଥିଲା, କିନ୍ତୁ ଏ ଛୁଆ ଦିଟା ଆମକୁ ରଖେଇ ଦଉନଥିଲେ। ଏକଡ଼ୁ ସେକଡ଼, ସେକଡ଼ ଏକଡ଼ୁ। ଏଠି ପୁଣି ଦେଖନ୍ତୁ, କବାଟଟାକୁ କେମିତି ବାଡ଼ଉଛନ୍ତି। ସିଏ ତାକୁ ଟାଣିଲାଣି, ଇଏ ତାକୁ ଟାଣିଲାଣି। ତାପରେ ଆମେ ତାଙ୍କୁ ଗୋଟେ ଜାଗାରେ ବସେଇ ଦେଇଥିଲୁ, ସେଠି ବି ବସିଲେ ନାହିଁ। ତାପରେ ମିଷ୍ଟି ପଳେଇ ଆସିଲା ତା ବାବାଙ୍କ ପାଖକୁ। ଏଠି ଗେଲ ହେଲା। ବାପ ଝିଅଙ୍କର ଏନି ଟାଇମ୍ ଗେଲ, ଆଉ କିଛି ଦରକାର ନାହିଁ। ଏତେ ସବୁ ପରେ ମୁଁ ଯାଇ ତା ବାବାଙ୍କ ପାଖରେ ବସିଲି। ତା ଭିତରେ ବି ମିଷ୍ଟି ମାମା ଦେଖନ୍ତୁ, ମୋତେ ଚାହୁଁନି। ସେ ମୋତେ ସାଇଡ଼୍ କରିଦେଇ ତା ବାବାକୁ ତାକୁ ଗୋଟେ ସାଇଡ଼୍ରେ ରଖୁଛି। ଝିଅ ପିଲା ଗୁଡ଼ା କେତେ ବଦମାସ କହିଲେ। ପାପା କି ଚମଚି ଆଉ ମୋ ହଜବେଣ୍ଡ ବେଟି କି ଚମଚି। ସେ ବାପ ଝିଅ ତାଙ୍କର ବୁଲୁଥିଲେ। ମୁଁ ମୋର ବସିକି ଟିକେ ଫଟୋ ଫଟୋ ଉଠେଇଲି। ଆରାମସେ ବସିକି ଭାବିଲି ମୋର ଡିନରଟା କମ୍ପ୍ଲିଟ୍ କରିବି। ତଣ୍ଟିଟା ବସି ଯାଇଛି, ତେଣୁ ସୁପ୍ଟା ନିହାତି ହବ। ବଢ଼ିଆ ସେ ସୁପ୍ଟାକୁ ଆଗେ ଖାଇନେଲି। ତାପରେ ମୋର ନୁଡୁଲ୍ସଟା ଆସିଗଲା, ନୁଡୁଲ୍ସଟା ବି ବଢ଼ିଆ ସେ ଖାଇନେଲି। ତାପରେ ନେକ୍ସଟ ଆମେ ଘରକୁ ଚାଲିଲୁ। ଆଉ ଦେଖନ୍ତୁ, ମାର୍କେଟ କେତେ ସୁନ୍ଦର ସଜା ହେଇଛି। ଦିୱାଲିରେ ସମସ୍ତଙ୍କ ଘର ଖାଲି ଲାଇଟ୍ସ ଆଉ ଲାଇଟ୍ସ। ଲାଇଟ୍ ଦେଖି ଦେଖି ଆମେ ଘରକୁ ଚାଲିଲୁ। Thank you for watching. ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ।